ବାଲେଶ୍ୱର ବିଧାନସଭା ଆସନ ନିମନ୍ତେ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ମମତା କୁଣ୍ଡୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ସୁଦର୍ଶନ ଦାସ, ସତ୍ୟଶିବ ଦାସ, ସଞ୍ଜୀବ ଗିରି, ଅକ୍ଷୟ ଆଚାର୍ଯ୍ୟ, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ବହୁ ଦଳୀୟ ନେତାମାନେ ସାମିଲ ହୋଇଥିଲେ। ଶ୍ରୀମତୀ କୁଣ୍ଡୁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗଣମାଧ୍ୟମକୁ କହିଥିଲେ ଯେ ବାଲେଶ୍ୱର ଜିଲ୍ଲା ଏକ ଉନ୍ନତ ଜିଲ୍ଲା। ଏହି ଜିଲ୍ଲାର ବିକାଶ ସହ ଜିଲ୍ଲାର ପ୍ରଗତି କାର୍ଯ୍ୟ କରାଇବା ଲକ୍ଷ୍ୟ ନେଇ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛି। ମୋର ଲକ୍ଷ୍ୟ ବାଲେଶ୍ୱର ଜିଲ୍ଲାର ଉନ୍ନତି କରିବା।
ଆଜି ମୋର ନମିନେସନ୍ ଦାଖିଲ କରିବା ପାଇଁ ମୁଁ ଯାଉଛି। ଆଉ କୋଭିଡ଼ର ଯେଉଁ ନିୟମ ଅଛି, ସବୁ ନିୟମକୁ ମାନିକି ଆମେ ନମିନେସନ୍ ଫାଇଲ୍ କରିବୁ। ଆମେ ଲୋକମାନଙ୍କ ମଧ୍ୟରେ ଭାଇଚାରା, ପ୍ରେମ, ମମତା ଆଉ ଉନ୍ନତ ବାଲେଶ୍ୱର ପାଇଁ ଯାହା ଦରକାର ସେଗୁଡ଼ିକ କରିବୁ। ବାକି ରହିଲା, ପୁରା ସତର୍କ ରଖିବୁ ଯେମିତି କୋଭିଡ଼-19ଟି ଏଇଠି ସରିବ। ଏଇ ଯେଉଁ ଗୋଟେ ରୋଗ ଆସିଛି, ୟାର ଆମର ଯେମିତି ଜୟ ହେଇପାରେ, ଏଟାର ପୁରା ପ୍ରଚେଷ୍ଟା ଆଉ ପୁରା ସତର୍କତା ଅବଲମ୍ବନ କରିକି ହିଁ କରିବୁ। ଆଜ୍ଞା, ସିଏ ହେଉଛନ୍ତି MP candidate. MP candidate ଯଦି ଗୋଟେ ଟାଣୁଆ MP candidate ଆମେ ପାର୍ଲିଆମେଣ୍ଟକୁ ନ ପଠେଇବା ଆଉ ତାଙ୍କୁ ଯଦି ଆମେ ବିଧାନସଭାରେ ସୀମିତ କରିଦେବା, ତାହେଲେ ଆମର ଯେଉଁ ବଡ଼ ବଡ଼ ସମସ୍ୟା ଗୁଡ଼ିକ ସମାଧାନ କିଏ କରିବ? ସିଏ ଜଣେ ବହୁତ ଶିକ୍ଷିତ ଲୋକ, ସେ ଜଣେ କର୍ପୋରେଟର। ସିଏ ଯେଭଳି ଭାବରେ ଇଂଲିଶରେ କହନ୍ତି, ଯେଉଁଭଳିଆ ହିନ୍ଦୀରେ କହନ୍ତି, ଯେଉଁଭଳିଆ ଓଡ଼ିଆରେ କହନ୍ତି, ସେ ପାର୍ଲିଆମେଣ୍ଟରେ ବସିବା ଦରକାର। ଆଉ ସିଏ କ୍ୟାଣ୍ଡିଡେଟ୍ ହେବେ, ଏଇଟା କେବେ ମଧ୍ୟ କଥା ହେଇନଥିଲା। ଏଇଟା ମିଡ଼ିଆର ହିଁ ଗୋଟେ ସ୍ପେକୁଲେସନ୍ ଥିଲା ଆଜ୍ଞା। ଆଉ ନା, ଦଳର ଲୋକମାନେ ଚାହୁଁଥିଲେ କି ସିଏ ଆସନ୍ତୁ, କାରଣ ସିଏ ଜଣେ ଲୋକପ୍ରିୟ, ଜନପ୍ରିୟ ପ୍ରତିନିଧିଟେ। ସେଥିପାଇଁ ଲୋକ ଚାହୁଁଥିଲେ ଯେମିତି ହେଲେ ବି ଆମ ଭିତରେ ସୁଲିଆ ଭାଇ, ନବଜ୍ୟୋତି ସାର୍ ଆସନ୍ତୁ। କିନ୍ତୁ ତାଙ୍କ ଭଳିଆ ଶିକ୍ଷିତ ଲୋକ, ଜଣେ corporator who is very very fluent in English, Hindi and Odia, he should definitely represent Balasore to Parliament. ଖାଲି ମନେ ପକାନ୍ତୁ, 2000ରୁ 2014 ପର୍ଯ୍ୟନ୍ତ ଯେତେବେଳେ ବାଲେଶ୍ୱରରେ MP ଥିଲେ କଂଗ୍ରେସର, ସେତେବେଳେ କେଉଁ କେଉଁ କାର୍ଯ୍ୟଗୁଡ଼ିକ ହେଇଥିଲା? ଶିଳ୍ପ ହେଇଥିଲା, ଇମାମି ହେଇଥିଲା, ଆଉ ଆପଣଙ୍କର ଇସ୍ପାତ ହେଇଥିଲା, ବିର୍ଲା ଟାୟାର ହେଇଥିଲା, ତାମୁଳିଆ ବ୍ରିଜ୍ ହେଇଥିଲା, ସୋର ବ୍ରିଜ୍ ହେଇଥିଲା, ଏମ୍ସ ଆସିଥିଲା, ମେଡ଼ିକାଲ କଲେଜ ଆସିଥିଲା। ଏଇଭଳିଆ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ ଆସିଥିଲା, ଯାହାଦ୍ୱାରା କି ବାଲେଶ୍ୱର ଲୋକମାନଙ୍କୁ ରୋଜଗାର ମିଳିଥିଲା ଆଉ ଗୋଟେ ଶିକ୍ଷା ଦୀକ୍ଷା ସାଙ୍ଗେ ଲୋକମାନେ ଗୋଟେ ସ୍ୱାଭିମାନର ଜୀବନ ବିତେଇବା ପାଇଁ କରାଯାଇଥିଲା। ଆଉ ଏଇ 20-21 ବର୍ଷରେ ଏଗୁଡ଼ିକ ବନ୍ଦ ହେଇଛି। ଇମାମି ବନ୍ଦ ହେଇଯାଇଛି ଆଜି, ବିର୍ଲା ବନ୍ଦ ହେଇଯାଇଛି ଆଜି, ଆପଣଙ୍କର ଇସ୍ପାତ ବନ୍ଦ ହେଇଯାଇଛି। ଆଉ ସେମାନେ କ'ଣ ଦେଉଛନ୍ତି? ଶିକ୍ଷା ଦୀକ୍ଷା ବାବଦରେ ଦେଉଛନ୍ତି ଭିକ୍ଷା। କ'ଣ? ଚାଉଳ, ଗହମ ଆଉ କିରୋସିନ। ଭିକ୍ଷା ନେବେ ନାହିଁ ବାଲେଶ୍ୱର ଲୋକମାନେ। ଶିକ୍ଷା ଦରକାର, ଦୀକ୍ଷା ଦରକାର ଆଜ୍ଞା।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମର AICC ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ପ୍ରଥମ ଥର ପାଇଁ ବାଲେଶ୍ୱର ସଦର ପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍କୁ ନିଯୁକ୍ତି କରାଯାଇଛି, ପ୍ରଥମ। ଦ୍ୱିତୀୟ, ଏଇଠି ଯେଉଁ ଅବସ୍ଥା ହେଇଛି 20 ବର୍ଷ ହେଲାଣି, ଆପଣ ଦେଖନ୍ତୁ, 20 ବର୍ଷ ଭିତରେ ଯାହା ଯାହା ଏଇଠି କାମ ହେଇଛି, ସେ କେଉଁ ପାର୍ଟି କରିଛି ସେଟା ଆପଣ ହିସାବ ଦେଖନ୍ତୁ। ଏମ୍ସ କଥା କହିପାରିବି, ଚାଷୀମାନଙ୍କ ପାଇଁ କଥା କହିପାରିବି। ଆପଣ ବାଲେଶ୍ୱର ସହରର ଡ୍ରେନେଜ୍ ସିଷ୍ଟମ୍ ଦେଖନ୍ତୁ, ହସ୍ପିଟାଲ ବିଲ୍ଡିଂ ଦେଖନ୍ତୁ। ବହୁତ ଗୁଡ଼ିଏ ଏମିତି ପ୍ରଶ୍ନ ଅଛି ଯେଉଁଟାକି ବିଧାୟକମାନେ ଜିତିବା ଉପରେ ଜିତିଲା ପରେ ବି ଏମାନେ ସବୁ କେହି କିଛି କରିନାହାନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଆମେ ଜୟଯୁକ୍ତ ହେବୁ। ଆଉ ଏଇ ମମତା କୁଣ୍ଡୁ ନାରୀ ଶକ୍ତି, ନାରୀ ହେଇକି ଏଇ ସବୁ କାମଟା ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ ବୋଲି ଆମର ଆଶା।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଆଜି ନିଶ୍ଚିତ ରୂପରେ ଏ ଗୋଟିଏ ବହୁତ ବଡ଼ ଦିନ। ଆଜି ଆମର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ମମତା କୁଣ୍ଡୁ, ସେ କଂଗ୍ରେସର ପ୍ରାର୍ଥିନୀ ହେଇଛନ୍ତି ଏବଂ ଏ ଯେଉଁ ସମୟ, ଏ ଯେଉଁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ, ଏ ସମୟରେ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହେଇଛି। ତେଣୁକରି କଂଗ୍ରେସ ଦଳରେ ମଧ୍ୟ ଆମର ମହିଳା କ୍ୟାଣ୍ଡିଡେଟ୍ ଗୋଟେ ଦିଆହେଇଛି ଏବଂ ମହିଳା କ୍ୟାଣ୍ଡିଡେଟ୍ ତାଙ୍କର ବିଷୟରେ ଏତିକି କହିବି, ସେ ବାଲେଶ୍ୱର ଜିଲ୍ଲାର ଝିଅ ଏବଂ କଂଗ୍ରେସ ଦଳ ନ୍ୟାସନାଲ ଦଳ ଗୋଟିଏ। କଂଗ୍ରେସ ଯାହା କିଛି ଆଜି କରିଛି ବାଲେଶ୍ୱର ଜିଲ୍ଲା ପାଇଁ, ତାକୁ ଆମେ ଇସ୍ୟୁ କରି, ତାକୁ ହିଁ ଆମେ ପାଥେୟ କରି ଆଜି ଏ ଯେଉଁ ରଣାଙ୍ଗନରେ ଆମେ ଓହ୍ଲେଇବୁ। ଆଜି ଆପଣମାନେ ଜାଣିଛନ୍ତି, 1990 ମସିହାରୁ 2009 ପର୍ଯ୍ୟନ୍ତ ଯାହା କିଛି ବାଲେଶ୍ୱରର ଉନ୍ନତି ହେଇଛି ତାହା କେବଳ କଂଗ୍ରେସ ହିଁ କରିଛି। ଏବଂ 85 ମସିହାରେ ଗୋପୀନାରାୟଣ ଦାସ ଯେତେବେଳେ ଏମ୍ ଥିଲେ 90 ପର୍ଯ୍ୟନ୍ତ, ସେତେବେଳେ 1000 ଦିନର 1000 ଶିଳ୍ପ କରିବାର ଯେଉଁ ଯୋଜନା ଥିଲା, ନିଶ୍ଚିତ ରୂପରେ ଯେଉଁ ମେଡ଼ିକାଲ କଲେଜ ଏବଂ ଏମ୍ସ ଯେଉଁଟା କରାହେଇଥିଲା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେଉଁ ଯୋଜନା କରାହେଇଥିଲା, ଆଜି ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ସିନା ଆମେ କରିଦେଲୁ ଲଢ଼େଇ କରି, ମେଡ଼ିକାଲ କଲେଜ କରିବା ପାଇଁ ଯେଉଁ କଂଗ୍ରେସର ଯେଉଁ ଥିଲା ଗୁଲାମ ନବୀ ଆଜାଦଙ୍କ ପିରିୟଡ଼ରେ, ଯେଉଁ ଆମର ଶ୍ରୀକାନ୍ତ ଜେନାଙ୍କ ପିରିୟଡ଼ରେ, ଯେଉଁ କଂଗ୍ରେସ ପିରିୟଡ଼ରେ, ଯେଉଁ ଉପା ସରକାରଙ୍କ ମନମୋହନ ସିଂଙ୍କ ପିରିୟଡ଼ରେ ଯେଉଁ ଏମ୍ସ ଏବଂ ମେଡ଼ିକାଲ କଲେଜ ଆମକୁ ଉପହାର ଦିଆଯାଇଥିଲା, କିନ୍ତୁ ଆଜି ଚକ୍ରାନ୍ତ କରି, ଯେହେତୁ ତା କଂଗ୍ରେସର କାର୍ଯ୍ୟକ୍ରମ ଚକ୍ରାନ୍ତ କରି ଏ ଏନ୍ଡିଏ ସରକାର, ମୋଦି ସରକାର ସେ ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ଆଜି ରଖିଛନ୍ତି, ତାକୁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ତାକୁ କୁଇଜ୍ କରି ତାକୁ ଛୋଟ କରିଦେଇ ତାକୁ ଗୋଟିଏ ଡିସ୍ପେନ୍ସାରୀ କରିଲା ଭଳିଆ ତାକୁ ଯୋଜନାରେ ରଖିଛନ୍ତି, ଯେଉଁଟାକି 300 ବେଡ଼୍ର ଶଯ୍ୟା ହେବାର ଥିଲା କୋଭିଡ଼ ସମୟରେ, ଆଜି ଯେଉଁଟା ଆମର କାର୍ଯ୍ୟରେ ଲାଗିଥାନ୍ତା, କଟକ ଭୁବନେଶ୍ୱର ଆମର ଲୋକ ଯାଇନଥାନ୍ତେ। ନିଶ୍ଚିତ ରୂପରେ, କାରଣ ଯେଉଁ ଦାବି କଥା କହୁଛନ୍ତି, ବାଲେଶ୍ୱରବାସୀଙ୍କର ଦାବି କ'ଣ? ବାଲେଶ୍ୱରବାସୀଙ୍କର ବହୁତ ଛୋଟ ଛୋଟ ଦାବି। ବାଲେଶ୍ୱରବାସୀଙ୍କ ଦାବି ହେଲା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଏବଂ ନାଳ ନର୍ଦ୍ଦମାର କଥା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।